ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦୋଳନୀତି ସମ୍ପନ୍ନ। କୋଭିଡ କଟକଣା ଅନୁଯାୟୀ ଦୋଳ ମଣ୍ଡପକୁ ବିଜେ ହେଲେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦୋଳ ନୀତିକାନ୍ତି କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହୋଇଛି। ମହାମାରୀ କରୋନା ପାଇଁ କଟକଣା ରହିଥିବାରୁ ସୀମିତ ସଂଖ୍ୟକ ସେବାୟତ ମନ୍ଦିର ମଧ୍ୟରେ ରହି ସମସ୍ତ ନୀତିକାନ୍ତି ସମାପନ କରିଥିଲେ। ଅପରାହ୍ନରେ ମଣିବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବା ପରେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଘଣ୍ଟ କୀର୍ତ୍ତନ ସହ ଦୋଳ ବେଦୀକୁ ବିଜେ କରାଯାଇଥିଲା। ପରେ ସେବାକାରୀଙ୍କ ଦ୍ୱାରା ଦୋଳନୀତି ନିମନ୍ତେ ଅବିର ରଙ୍ଗ ବେରଙ୍ଗର ଲେପନ କରାଯିବା ସହ ଭୋଗଲାଗି କରାଯାଇଥିଲା। ସନ୍ଧ୍ୟାରେ ମଣିବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ସହ ଠୋକରାର ରାଧାକୃଷ୍ଣ, ଡିହ ସାହିର ରସିକରାଜ, ଜଗନ୍ନାଥ ମନ୍ଦିରର ମଦନମୋହନ, ବାଟି ପଣ୍ଡାଘର ରାଧାକୃଷ୍ଣ ବିଭିନ୍ନ ସୁସଜ୍ଜିତ ବିମାନରେ ଆରଡ଼ି ପୀଠର ନଗରୀ କରିବା ପରେ ମନ୍ଦିର ବେଢ଼ାରେ ଏକତ୍ରିତ ହୋଇଥିଲେ। ସେଠାରେ ମନ୍ଦିରର ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ଚଳିତ ବର୍ଷର ନୂଆ ବିରଜା ପାଞ୍ଜି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ପଠନ କରାଯାଇଥିଲା। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।